ଦେଖନ୍ତୁ, ବର୍ତ୍ତମାନ ଯାହାକି ମତଦାନ ପ୍ରକ୍ରିୟା ଚାଲୁ ରହିଛି ଏବଂ ଆମେ ଆପଣଙ୍କୁ ବର୍ତ୍ତମାନ ଏଇ ଅଞ୍ଚଳ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ପାଳିଆବିନ୍ଧା ଅଞ୍ଚଳ ଏବଂ ଏଠାରେ ମଧ୍ୟ ମତଦାନ ପ୍ରକ୍ରିୟା ଚାଲୁ ରହିଛି। ଏବଂ ସକାଳେ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ କାଁପଡ଼ାର, ଯୋଉଠିକି ପାଖାପାଖି ଦେଢ଼ ଘଣ୍ଟା ଯେଉଁ ଇଭିଏମ୍ ମେସିନ୍ ଅଚଳ ହୋଇପଡ଼ିଥିଲା, ତ ମତଦାନ ପ୍ରକ୍ରିୟା ଯାହାକି କିଛି ସମୟ ବାଧାପ୍ରାପ୍ତ ହୋଇଥିଲା। ତେବେ ଏଠାରେ ମଧ୍ୟ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବେ। କେମିତି ଚାଲିଛି ବର୍ତ୍ତମାନ ମତଦାନ?
ଏଠି ସବୁ ଭଲ ସୁରୁଖୁରୁର କାମ ଚାଲିଛି ଏଠି।
ତ କେତେ ନମ୍ବର ବୁଥ ହେଇଛି ଏଠି?
ଏଠି 52 ନମ୍ବର, 53 ନମ୍ବର।
ଶୃଙ୍ଖଳିତ ଭାବରେ ମତଦାନ?
ଶୃଙ୍ଖଳିତ ଚାଲିଛି, କୌଣସି ଅସୁବିଧା ନାହିଁ ଏଠି।
ତ ଆପଣମାନେ ଆଜି ଆପଣଙ୍କ ନେତା ବାଛିବେ, ମଉସା, କେମିତି ଦେଖୁଛନ୍ତି ମତଦାନ ଚାଲିଛି, ଆଜି ଭୋଟ ଦଉଛନ୍ତି ଆପଣ?
ସବୁ ଭୋଟ ଶାନ୍ତିର ଶୃଙ୍ଖଳା ରହିଛି।
ଶାନ୍ତି ଶୃଙ୍ଖଳା ଚାଲିଛି।
ଆପଣ ଆସୁଛନ୍ତି କୋଉଠି, ମାନେ ଅଗ୍ନି ପଟ୍ଟନାୟକ।
ଏଠି ମତଦାନ ଯାହାକି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ତେବେ ଆଜି ଯେହେତୁ ଆପଣମାନେ ଆପଣଙ୍କ ନେତା ବାଛିବେ, ତ ଆପଣମାନେ ଆସିଛନ୍ତି, ଭୋଟ ଦେଇ ସାରିଲେଣି ନା ଭୋଟ ଦେବେ?
ହଁ, ଭୋଟ ଦେଇ ସାରିଲେଣି। ବହୁତ ଭଲରେ ସୁରୁଖୁରୁରେ ଚାଲିଛି। ଏଠିକାର ବାତାବରଣ ଭଲ ଅଛି, ଏଠିକାର ଲୋକ ବି ଭଲ ସହଯୋଗ କରୁଛନ୍ତି। ମୁଁ ଅଜୟ କୁମାର ଦାସ, ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର କହୁଛି। ମୁଁ ମହାରାଷ୍ଟ୍ର ପୁନେରେ ରହୁଛି।
ଆପଣ ଭୋଟ ଦେବା ପାଇଁ ମହାରାଷ୍ଟ୍ର ଆସିଛନ୍ତି?
ଆଜ୍ଞା।
ଭୋଟ ଦେଇସାରିଛନ୍ତି?
ହଁ, ଦେଇ ସାରିଲୁଣି। ମୋ ସ୍ତ୍ରୀ ଆଉ ମୁଁ, ଆମେ ମହାରାଷ୍ଟ୍ର ପୁନେରେ ଅଛୁ।
ଅଛନ୍ତି?
ହଁ, ବହୁତ ଖୁସି ଅଛୁ। ଏଠି ବିଜେପିରେ ଭୋଟ ପାଇବା ପାଇଁ ବହୁତ ସମ୍ଭାବନା ଅଛି।
ତ ଏଠି ଦେଖନ୍ତୁ, ବର୍ତ୍ତମାନ ଏଠି ଭୋଟ ଦେଇଛନ୍ତି ଏବଂ ଯାହାକି ମହାରାଷ୍ଟ୍ରରୁ ମଧ୍ୟ ଆସିଥିବା କଥା କହୁଛନ୍ତି, ଭୋଟ ଦେଇଛନ୍ତି। ତ ସାର୍ ମଧ୍ୟ, ସାର୍, ଆପଣ ଭୋଟ ଦେବାକୁ ଆସିଛନ୍ତି, ଭୋଟ ଦେଇସାରିଛନ୍ତି ନା ଦେବେ?
ମୁଁ ଭୋଟର ନୁହଁ, ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ଭଦ୍ରକର ଲିଡର ଡକ୍ଟର ପ୍ରଦୀପ ନାୟକ।
ଆଉ ସାର୍, କିମ୍ବା ଆମେ ଯେହେତୁ ଏଠି ଚିହ୍ନି ପାରୁନା, ସମସ୍ତେ ସମାନ ଦେଖାଯାଉଛନ୍ତି, ଆମେ କିଏ ଭୋଟର ଅଛନ୍ତି, କିଏ ନେତୃମଣ୍ଡଳରେ ଅଛନ୍ତି, ଆମେ ଜାଣିପାରୁନୁ।
ଆମେ ଖାଲି ବୁଲିବା କଥା।
କେମିତି ଚାଲିଛି ସାର୍, କେମିତି ଦେଖୁଛନ୍ତି?
ନା, ଲୋକମାନଙ୍କର ଭିତରେ ଉତ୍ସାହ ଅଛି, ଲୋକମାନେ ଭୋଟ ଦେଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଦେଉଛନ୍ତି, ସେଇଟା ଆମର ଦେଖିବା କଥା।
ଭୋଟ ଦଉଛନ୍ତି। ନିହାତି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି ଏବଂ ମତଦାନ ଚାଲୁଛି ବୋଲି ଲୋକମାନେ ମଧ୍ୟ କହୁଛନ୍ତି। ତା ଭିତରେ କୋଉଠି ନା କୋଉଠି ଦେଖନ୍ତୁ, କିଛି ସ୍ଥାନରେ ସାମାନ୍ୟ ଯେ କି ମୃଦୁ ଉତ୍ତେଜନା ମଧ୍ୟ ଦେଖିବା ପାଇଁ ମିଳିଥିଲା।